ଆଜି ଆମେ କରିବା ପାଟିଗଣିତର ସମାଧାନ ଏକର ଅନୁଶୀଳନୀ ଏକର ସି, ମାନେ 10thର ବୋର୍ଡ଼ ଏକ୍ଜାମରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ବେସ୍ କରି ଆମେ କେତେ ଗୁଡ଼ିଏ ପାଟିଗଣିତର ସମାଧାନ ଆଜି କରିବା, ଯାହାକି ସେଇ ଟାଇପ୍ର କୋଶ୍ଚିନ୍ ବୋର୍ଡ଼ ଏକ୍ଜାମରେ ଆସିପାରେ। ଦେଖ, ଏବେ ଆମେ ଗୋଟେ କୋଶ୍ଚିନ୍ ଲେଖିଛନ୍ତି କ'ଣ ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ କେତେ? 99। ଓ ଅଙ୍କ ଦ୍ୱୟର ଅନ୍ତର କେତେ? 3 ହେଲେ ସଂଖ୍ୟାଟି କେତେ? ବୁଝିଲ ନା ନାହିଁ? ଏଠି କ'ଣ କୋଶ୍ଚିନ୍ ମାଗିଛି? ସଂଖ୍ୟାଟି କେତେ ମାଗିଛି ହେଲା। ଯାହା ମାଗିଛି ତାକୁ ହିଁ ମନେ କରିନେବା, ବୁଝିଲ ନା? ଦେଖ, ସେ ସଂଖ୍ୟାଟି ମାଗିଛି, ହେଲେ ଗୋଟେ ସଂଖ୍ୟାରେ ଦୁଇ ଅଙ୍କ ସଂଖ୍ୟା ନା ମାଗିଛି, ତ ଦୁଇ ଅଙ୍କ ସଂଖ୍ୟା ମାନେ ସେ ସଂଖ୍ୟାରେ ଦୁଇଟି ଅଙ୍କ ଅଛି, ସେ ଦୁଇଟି ଅଙ୍କକୁ ନେଇ ସଂଖ୍ୟାଟି ଗଠିତ। ତ ସେ ଦୁଇଟି ଅଙ୍କ ମନେ କରିନେବା ହେଲା, ମନେ କରିନେବା ଆନ୍ସରରେ, ବୁଝିଲ ନା? ମନେ କ'ଣ କରିନେବା? ମନେକର ଦଶକ ସ୍ଥାନୀୟ ଅଙ୍କଟି, ଦଶକ ସ୍ଥାନୀୟ ଅଙ୍କଟି ହେଲା ଏକ୍ସ, ବୁଝିପାରିଲ ନା? ଆଉ ଏକକ ସ୍ଥାନୀୟ ଅଙ୍କଟି ୱାଇ। ତାହେଲେ ସଂଖ୍ୟାଟି କେତେ ହେବ? କେତେ ହେବ ନା 10 ଏକ୍ସ ପ୍ଲସ୍ ୱାଇ। କେମିତି ହେଲା ଜାଣିଛ ନା? ଦେଖ, ମନେକର ସଂଖ୍ୟାଟି ହେଉଛି 27। ମନେକର ସଂଖ୍ୟାଟି କେତେ? 27। 27ରେ ଦେଖ, ଇଏ ଏକକ ଘରେ ଅଛି, ଇଏ ଏକକ ଘରେ ଅଛି, ଆଉ ଇଏ ଦଶକ ଘରେ ଅଛି, ବୁଝିପାରିଲ ନା ନାହିଁ? ଯେଉଁ ଇଏ ଦଶକ ଘରେ 2 ଅଛି ଆଉ ଏକକ ଘରେ କେତେ ଅଛି? 7 ଅଛି। ଏ ଆଉ 2 ଆଉ 7କୁ ନେଇ ଗୋଟେ ସଂଖ୍ୟାଟି ତିଆରି ହେଇଛି ନା? ତ ସଂଖ୍ୟାଟା କେମିତି ତିଆରି ହେଇଛି ନା, ଯେଉଁ ଦଶକ ଘରେ ଯେଉଁ ଅଛି ତାକୁ 10ରେ 2 ଗୁଣି ଦେବା, 10ରେ ଗୁଣି ଦେବା, ଦଶକ ଘରେ ଯିଏ ଅଛି ତାର ପ୍ଲସ୍ କରିଦେବା, ଏକ ଘରେ ଯିଏ ଅଛି ତାକୁ ମିଶାଇ ଦେବା, ବୁଝିଲ ନା? କେତେ ଆସିଲା? 10 ଦୁଗୁଣେ 20 ପ୍ଲସ୍ 7 କେତେ ହେଲା? ସଂଖ୍ୟାଟି ହେଲା 27। ବୁଝିପାରିଲ ନା କେମିତି ହେଲା? ସେହିପରି ଯଦି ଆମର ଏକ ଘରେ ଦଶ ଘରେ ଏକ୍ସ ଅଛି ଆଉ ଏକ ଘରେ ଯଦି ୱାଇ ଅଛି, ଏଇଭଳି ଭାବରେ ଆମେ କ'ଣ କଲେ ସଂଖ୍ୟାଟି ଆଣିଲେ। କ'ଣ ଦଶ ଘରେ ଅଛି ତ 10ରେ ଇଣ୍ଟୁ ଏକ୍ସ ଗୁଣିଲେ ପ୍ଲସ୍ ଏକ ଘରେ ୱାଇ ଅଛି, ଏକ ଘରେ ୱାଇ ରଖିଲେ। ବୁଝିପାରିଲ ନା ସଂଖ୍ୟାଟି କେମିତି ଆସିଲା? ବୁଝିପାରିଲ? ସେହିପରି ହେଲା। ଆଉ ଏଥିରେ କ'ଣ କହିଛି? ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ହେଲା, ଅଙ୍କ ଦ୍ୱୟର ସ୍ଥାନ ବଦଳି। ତ ଏଠି ସଂଖ୍ୟାଟି ଏତି ଆସିଲା, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ବଦଳାଇ ଲେଖିଲେ ସଂଖ୍ୟାଟି ଇକ୍ୱାଲ୍ ଟୁ ସ୍ଥାନ ଯାହା ବଦଳାଇ ଦିଅ, ଯେଉଁ ଏକ ଘରେ ଦଶ ଘରେ ଏକ୍ସ ଅଛି ତାକୁ ଆମେ ଏକ ଘରୁ ଆଣିବା ହାରି, ଆଉ ଯେଉଁ ଏକ ଘରେ ୱାଇ ଅଛି ତାକୁ ଦଶ ଘରୁ ଆଣିବା ହାରି, ସ୍ଥାନ ବଦଳାଇ ଦେବା। କେତେ? 10 ୱାଇ ପ୍ଲସ୍ ଏକ୍ସ। ସଂଖ୍ୟାଟି କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ। ବୁଝିପାରିଲ ନା? ମାନେ ଏତିକି ଆମକୁ ଲେଖିବାକୁ ପଡ଼ିବ, ବୁଝିଲ ନା? ଏତିକି ବେସିକ୍ ହେଲା। ତାପରେ ଆମେ ଏବେ କୋଶ୍ଚିନ୍ ଯିବା କ'ଣ ନା, ଯଦି ଆମେ କ'ଣ ଲେଖିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ତାର ଯୋଗଫଳ କେତେ ହେଉଛି? 99 ହେଉଛି। ପ୍ରଶ୍ନ ଅନୁସାରେ କ'ଣ ଲେଖିବ? ପ୍ରଶ୍ନ ଅନୁସାରେ, ବୁଝିଲ ନା? ଯେମିତି ଦେଇଛି ସେମିତି ହିଁ ଲେଖିବ ହେଲା। କ'ଣ ସଂଖ୍ୟାଟି ଆଉ ଅଙ୍କ ଦ୍ୱୟର ଯାହା ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ଏତିକି, 10 ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଯୋଗଫଳ ନା ପ୍ଲସ୍ ସ୍ଥାନ ଦ୍ୱୟର ଅଙ୍କ ବଦଳାଇ ଲେଖିଲେ କେତେ? 10 ୱାଇ ପ୍ଲସ୍ ଏକ୍ସ ଇଜୁଆଲ୍ କେତେ ହେଉଛି ନା 99। ବୁଝିପାରିଲ ନା? ତ ୟାକୁ ଆମେ କ'ଣ କରିବା? ସମାଧାନ କରିବା। ସମାଧାନ 10 ଏକ୍ସରେ ଏକ୍ସ ମିଶିଲେ କେତେ? 11 ଏକ୍ସ ପ୍ଲସ୍ ୱାଇରେ 10 ୱାଇ ମିଶିଲେ କେତେ? 11 ୱାଇ ଇକ୍ୱାଲ୍ ଟୁ 99। ତ ଏଇଠି 11 ଅଛି, ଏଇଠି 11 ଅଛି, 11 କ'ଣ କରିବା ଆମେ? କମନ୍ ବାହାର କରିଦେବା। ତ X plus Y equal to 99। ତ ଏଇ ଯେଉଁ 11ଟା ଏପଟେ ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। X plus Y equal to 99 by 11ଟା ଏପଟେ ପଳେଇ ଆସିଲା, ହରଣ ହେଲା। ତ 11କୁ 99 କଟିଗଲା, କେତେ? 9। X plus Y equal to କେତେ ଆସିଲା? 9। ଇଏ ହେଲା ପ୍ରଥମ ସମୀକରଣ। ବୁଝିପାରିଲ ନା? ପ୍ରଥମ ସମୀକରଣ କେମିତି ଆଣିଲେ? ବୁଝିପାରିଲ? ସେହିପରି ପ୍ରଶ୍ନ, ସେହିପରି କ'ଣ, ସେହିପରି ଆଉ ଗୋଟେ କ'ଣ କହିଛି ନା, ଅଙ୍କ ଦ୍ୱୟର ଅନ୍ତର 3 ହେଲା।
ତ ଅଙ୍କ 2 କେତେ? ଏଇଟା ଦଶକ ସ୍ଥାନୀୟ ଅଙ୍କଟି, ଏକକ ସ୍ଥାନୀୟ ଅଙ୍କଟି। ତ ଦଶକ ସ୍ଥାନୀୟ ଅଙ୍କରୁ କ'ଣ ଏକକ ସ୍ଥାନୀୟ ଅଙ୍କଟି କ'ଣ କରିବା? ଫେଡ଼ିଦେବା। ତ କେତେ ହେବ? 3 ଆସିବ। ସେହିପରି ଲେଖିବ ଏଠି ହେଲା, ଅଙ୍କ ଦ୍ୱୟର ଅନ୍ତର 3, ମାନେ x minus y equal to 3। ଇଏ ଆସିଲା ଆମର କ'ଣ? ସମୀକରଣ 2। ବୁଝିପାରିଲ ନା? ଏବେ ସମୀକରଣ 1 ଆଉ ସମୀକରଣ 2କୁ କ'ଣ କରିବା ନା ସମାଧାନ କରିବା। ଲେଖିବ ହେଲା, ସମୀକରଣ 1 ଏଠି ମୁଁ ଲେଖିଦେଉଛି ହେଲା। ସମୀକରଣ 1 ଓ ସମୀକରଣ 2କୁ ସମାଧାନ କରିବା। ତ ସମୀକରଣ 1 ପ୍ରଥମେ ଲେଖ, x plus y equal to 9। ସମୀକରଣ 2ଟା କେତେ ନା x minus y equal to 3। ତ ଆକୁ ଆମେ ଯୋଗ କରିଦେବା। ଯୋଗ କଲେ କ'ଣ ହେବ? ୱାଇ କି ୱାଇ କଟିଗଲା, ଏକ୍ସ ପ୍ଲସ୍ ଏକ୍ସ କେତେ? 2 ଏକ୍ସ ଇକ୍ୱାଲ୍ ଟୁ କେତେ? 9 3 କେତେ? 11, ସରି, 9 3 12। ବୁଝିପାରିଲ ନା? ସେମିତି ଏକ୍ସ is equal to 12 Bai ଦୁଇଟା ଏପଟେ ଗୁଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ବୁଝିଲ ନା? 2 1 2 ସେକୁ। ତ ଏକ୍ସ is କେତେ ଆସିଲା? 6। ବୁଝିପାରିଲ? ଏକ୍ସ is କେତେ? 6 ଆସିଲା। ସେହିପରି ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କରିବା। ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କର। ପ୍ରୟୋଗ କଲେ ତ ସମୀକରଣ 2ଟା ଲେଖ, x minus y equal to 3। ଏ ସମୀକରଣ 2ଟା। ତ ଏକ୍ସ ଜାଗାରେ କେତେ ଲେଖିବା? 6 ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ? 3। ମାଇନସ୍ ୱାଇ ଇକ୍ୱାଲ୍ ଟୁ ଏପଟେ 6ଟା ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ? ମାଇନସ୍ 6 ସଂଖ୍ୟାରେ ମାଇନସ୍ ଅଛି, ବଡ଼ ସଂଖ୍ୟାରେ, ତ ମାଇନସ୍ 3। ବୁଝିଲା ନା ନାହିଁ? 6ରୁ 3 ଗଲେ 3, 3 ମାଇନସ୍ ମାଇନସ୍ କଟିଗଲା, ତ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 3। ତ ଏକ୍ସର ମାନ ଆଉ ୱାଇର ମାନ ପଳେଇ ଆସିଲା। ଏବେ ଆମେ ସଂଖ୍ୟାଟି ଆଣିବା। କ'ଣ ଆଣିବା? ସଂଖ୍ୟାଟି। ଦେଖ, ସଂଖ୍ୟାଟି ଇକ୍ୱାଲ୍ ଟୁ ହେଲା, ସଂଖ୍ୟାଟି ଇଜୁଆଲ୍ ଆମେ କେତେ ନେଇଛନ୍ତି? 10 ଏକ୍ସ ପ୍ଲସ୍ ୱାଇ, 10 ଏକ୍ସ ପ୍ଲସ୍ ୱାଇ। ଦେଖ, 10 10 10 ଜିନିଷ ରଖିଦେବା, ଇଣ୍ଟୁ ଏକ୍ସ, ଏକ୍ସ ଇଜୁଆଲ୍ କେତେ ଆସିଲା? 6 into 6 plus y, y equal କେତେ ଆସିଲା? 3। ଜାଣି 10 1 60 ପ୍ଲସ୍ 3 ଇକ୍ୱାଲ୍ କେତେ ନା 63। ତ ସଂଖ୍ୟାଟି ଇକ୍ୱାଲ୍ କେତେ ହେବ? 63। ବୁଝିପାରିଲ ନା ସମସ୍ତେ? ସମସ୍ତେ ନୋଟ୍ କରିଦିଅ, ବୁଝିଲ? ତାପରେ ଆମେ ଆଉ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍, ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ଯାହା ଏମିତି କ୍ୱେଶ୍ଚିନ୍ ପଚାରିଥିବ ତାହାକୁ ମନେ କରିନେବା। ଦେଖ, ଭଗ୍ନାଂଶ, ଗୋଟିଏ ଭଗ୍ନାଂଶର ଲବ ଓ ହର ରହିଥାଏ। କ'ଣ ରହିଥାଏ? ଲବ ଓ ହର। ତେଣୁକରି ମନେକର ଏଠି ନେବା କ'ଣ? ମନେକର ଭଗ୍ନାଂଶଟିର ଲବ ଇକ୍ୱାଲ୍ ଟୁ ଏକ୍ସ ନେବା ଆଉ ହର ଇକ୍ୱାଲ୍ ଟୁ କ'ଣ ନେବା? ୱାଇ। ହେଲା, ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ, କାରଣ ଇଏ ଲବ ହେଲା ଆଉ ଇଏ ହର, ତେଣୁକରି ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ। ବୁଝିପାରିଲ ନା? ହେଲେ ଏବେ ଆମେ ପ୍ରଶ୍ନ ଅନୁସାରେ ଦେଖିବା। ପ୍ରଶ୍ନ ଅନୁସାରେ ଏମିତି ଲେଖିଲେ ମାର୍କ ଆସିଥାଏ। ହେଲା ଯେ ଭଗ୍ନାଂଶଟିର ଲବ ହରରେ 2 ଯୋଗ କଲେ, ଲବ ଏକ୍ସ, ତ ଏକ୍ସରେ 2 ଯୋଗ କରିବା ଆଉ ହରରେ ମଧ୍ୟ 2 ଯୋଗ କରିବା, ତାହେଲେ ଭଗ୍ନାଂଶଟି କେତେ ହେବ ନା 9/11 ହୁଏ। କେତେ? 9/11 ହୁଏ। ବୁଝିପାରିଲ ନା? ତ ୟାକୁ ଆମେ କ'ଣ କରିବା ନା ବଜ୍ରଗୁଣନ କରିବା। ବଜ୍ରଗୁଣନ କେମିତି କରିବା? ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣ। ତ 11 into x plus 2 equal to 9 into y plus 2। ବୁଝିପାରିଲ ନା? କ'ଣ କରାଗଲା? ବଜ୍ରଗୁଣନ। ତ ଗୁଣି ଦିଅ, 11 ଏକ୍ସ ପ୍ଲସ୍ 11 ଦୁଗୁଣେ 22 ଇକ୍ୱାଲ୍ ଟୁ 9 ୱାଇ ପ୍ଲସ୍ 9 ଦୁଗୁଣେ 18। ଜାଣେ ଇଏ ଅଜ୍ଞାତ ରାଶିଟା ଏପଟେ ଧରି ପଳେଇ ଆସିବା, ଇଏ ଜ୍ଞାତ ରାଶିଟା ଏପଟେ ଧରି ପଳେଇବା। ତ 11 ଏକ୍ସ, 9 ୱାଇଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ ନା ମାଇନସ୍ 9 ୱାଇ। ବୁଝିପାରିଲ ନା? ତ ଏପଟେ 18 ୱାଇ ଅଛି, 18।
ଇଏ 22ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 22। 11 ଏକ୍ସ ମାଇନସ୍ 9 ୱାଇ ଇକ୍ୱାଲ୍ ଟୁ କେତେ ଆସିଲା ନା 22ରୁ ଦେଖ, ଏଠି ପ୍ଲସ୍ 18 ମାଇନସ୍ 22। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିଦେବା, ବଡ଼ ସଂଖ୍ୟା ଯାହା ଅଛି ତା ପକାଇଦେବା। ତ ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିଲେ କେତେ ଆସୁଛି? 4। ତ ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍, ତ ମାଇନସ୍ ପକାଇଦେଲେ ହେଲା। ତ ଏଇଟା କ'ଣ ଆସିଲା? ଗୋଟେ ସମୀକରଣ 1 ଆସିଲା, ସମୀକରଣ 1। ବୁଝିପାରିଲ ନା? ସେମିତି ପୁନଶ୍ଚ କ'ଣ? ପୁନଶ୍ଚ କ'ଣ କହିଛି ଦେଖ, ମାତ୍ର ଲବ ହରରେ 3 ଯୋଗ କଲେ, ଲବରେ ମାନେ ଏକ୍ସରେ ପ୍ଲସ୍ 3 ଆଉ ହରରେ ମଧ୍ୟ 3, ୱାଇ ପ୍ଲସ୍ 3 ଯୋଗ କଲେ କେତେ ହେଉଛି ନା 5 ବାଇ 6 ହୋଇଯାଏ। କ'ଣ ହେଇଯାଏ? 5 ବାଇ 6। ବୁଝିଲ ନା? ଆକୁ ହେଲେ ମଧ୍ୟ ସେମିତି କ'ଣ କରିବା? ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିଦିଅ, ବୁଝିଲ ନା? ପ୍ରଥମେ ଏତିକୁ 6ରେ ଗୁଣିଦେବା। 6 ଇଣ୍ଟୁ ଏକ୍ସ ପ୍ଲସ୍ 3 ଇକ୍ୱାଲ୍ ଟୁ 5 into Y plus 3। ୟାକୁ ମଧ୍ୟ ଗୁଣି ଦିଅ। 6 ଏକ୍ସ ପ୍ଲସ୍ 6 ତିରିକି 18 ଇକ୍ୱାଲ୍ ଟୁ 5 ୱାଇ ପ୍ଲସ୍ 3 ପଞ୍ଚା 15। ଏଠି ଜାଗା ହେଉନି, ଏଠି ଲେଖିଦେବା। ଦେଖ, ଏଠି କେତେ ଆସିଲା ନା ଏ ୱାଇଟା ଏପଟେ ଧରିକି ଆଣିବା ଆଉ 18ଟା ସେପଟେ ନେଇଯିବା। 6 ଏକ୍ସ ମାଇନସ୍, ଏଠି ପ୍ଲସ୍ 5 ୱାଇ ଅଛି, ଏପଟେ ଆସିଲେ କ'ଣ ହେବ ନା minus 5 y, minus 5 y equal to 15। ଏପଟେ କ'ଣ ପ୍ଲସ୍ 18 ଅଛି, ଏପଟେ ଗଲେ କ'ଣ ହେବ ନା ମାଇନସ୍ 18। ବୁଝିପାରିଲ ନା? ତ 6 x minus 5 y equal to, ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ସାନ ସଂଖ୍ୟାରେ ପ୍ଲସ୍, ତ ବଡ଼ ସାନ ଫେଡ଼ିଦେବା, ବଡ଼ ଯାହା ଅଛି ତା ପକାଇଦେବା। କେତେ ହେବ ଏଠି ନା ମାଇନସ୍ 3। ବୁଝିଲ? ଏ ସମୀକରଣ 2 ଆସିଲା। ବୁଝିପାରିଲ ନା? ସମୀକରଣ 1 ପଳେଇ ଆସିଲା, ସମୀକରଣ 2 ପଳେଇ ଆସିଲା। ସମୀକରଣ 1 ଆଉ ସମୀକରଣ 2କୁ କ'ଣ କରିବା? ସମାଧାନ କରିବା। ସମୀକରଣ 1 ଓ 2କୁ ସମାଧାନ କଲେ ଏପରି ଲେଖିବ ହେଲା। ସମୀକରଣ 1 ଦେଖ, ଆମେ କାହାକୁ ହଟେଇବା ନା ଆମେ ୱାଇଟା ହଟେଇବା, ବୁଝିଲ ନା? ୱାଇଟାକୁ ଦେଖ, ୱାଇଟା ହଟେଇଲେ ଦେଖ, ଏଠି 9 ୱାଇ ଅଛି, ଏଠି 5 ୱାଇ ଅଛି, ବୁଝିଲ ନା? ତ ୱାଇଟାକୁ ହଟେଇଲେ ଆମେ କେତେ ଗୁଣିବାକୁ ପଡ଼ିବ? ଏଠି 9କୁ ଆଉ 5କୁ ସମାନ କରିବାକୁ ପଡ଼ିବ। ସମାନ କଲେ ଦେଖ, ସମୀକରଣ 1 ଇଣ୍ଟୁ ହେଲା 5ରେ ଗୁଣିବା। କେତେରେ ଗୁଣିବା? 5ରେ। ବୁଝିଲ? 11 ପଞ୍ଚା 55 ଏକ୍ସ ମାଇନସ୍ 9 ପଞ୍ଚା 45 ୱାଇ ଇକ୍ୱାଲ୍ ଟୁ 4 ପଞ୍ଚା 20, ମାଇନସ୍ 20। ବୁଝିଲା? ସେମିତି ସମୀକରଣ 2ଟାକୁ କେତେରେ ଗୁଣିବା ନା 9ରେ ଗୁଣିବା। ହେଲେ 9 ସେକୁ 54 ଏକ୍ସ ମାଇନସ୍ ହେଲା 11, 9 ପଞ୍ଚା 45 ୱାଇ ଇକ୍ୱାଲ୍ ଟୁ 9 ତିରିକି 27, ମାଇନସ୍ 27। ବୁଝିପାରିଲ ନା? ସମୀକରଣ 1 ଆଉ ସମୀକରଣ 2କୁ କ'ଣ ପାଇଁ 5 9ରେ ଗୁଣା ହେଲା ନା ୱାଇଟା ହଟେଇବା, ତ ୱାଇଟା ସମାନ କରାହେଲା, ତେଣୁକରି ଏ ସମୀକରଣ 1କୁ 5ରେ ଗୁଣା ହେଲା ଆଉ ସମୀକରଣ 2କୁ 9ରେ ଗୁଣାଗଲା। ବୁଝିପାରିଲ? ତ ଏବେ ଦେଖ, ବିୟୋଗ କରିବା। ଏଇଠି ପ୍ଲସ୍ ଅଛି, ତ କ'ଣ କରିବା? ମାଇନସ୍ ଦେବା। ଏଠି କ'ଣ ପ୍ଲସ୍ ମାଇନସ୍ ଅଛି, କ'ଣ ଦେବା? ପ୍ଲସ୍ ଦେବା। ଏଠି କ'ଣ ଅଛି? ମାଇନସ୍ ଅଛି, କ'ଣ ଦେବା? ପ୍ଲସ୍ ଦେବା। ବୁଝିଲ ନା ନାହିଁ? ଏମିତି ଦିଆଯାଏ ହେଲା। ତ ଏଠି ଦେଖ, ମାଇନସ୍ 45 ୱାଇ କି ପ୍ଲସ୍ 45 ୱାଇ କ'ଣ ହେଲେ କଟିଗଲା, କଟିଗଲା। ଏଠି ଦେଖ, 54 ଏକ୍ସରୁ କେତେ ନା 55 ଏକ୍ସରୁ 54 ଏକ୍ସ ଗଲେ କେତେ ନା x। X is equal to plus 27ରୁ minus 20 ଗଲେ କେତେ ନା 7। ତ ଏକ୍ସ is କେତେ ଆସିଲା? 7 ଆସିଲା। ବୁଝିପାରିଲ ନା? ତ ଏଠି ଆଉଥରେ ଲେଖିବା କ'ଣ? ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ସମୀକରଣ 2ରେ ଲେଖ, 6 x minus 5 y equal minus 3। ବୁଝିପାରିଲ ନା? 6 x minus 5 y equal minus 3। 6 X ଜାଗାରେ କେତେ ପକାଇବା? 7 ଇଣ୍ଟୁ 7 ହେଲା minus 5 y equal to minus 3।
ଦେଖ, 6 6 ସତା 42, minus 5 y equal to minus 3। ବୁଝିଲା ନା? ଏ 42ଟା ସେପଟେ ଧରି ପଳେଇବା। Minus 5 y equal to minus 3। Plus 42 ଅଛି, ଏପଟେ ଗଲେ କ'ଣ ହେବ ନା minus 42। Minus 5 y equal to minus 3 minus 42। ତ ଦୁଇଟା ଯାକ ମାଇନସ୍ ଅଛି, ତ ଦୁଇ ଜଣ ଯାକ ମିଶାଇ ଦେବ, ମାଇନସ୍ ଏଠି ପକାଇଦେବ। ହେଲା, କେତେ ହେଲା ନା ମାଇନସ୍ 45। ୱାଇ ଇକ୍ୱାଲ୍ ଟୁ କେତେ ହେଲା ନା ମାଇନସ୍ 45 ବାଇ ଏ ମାଇନସ୍ 5 ଏପଟେ ମାଇନସ୍ 5, ମାଇନସ୍ ମାଇନସ୍ କଟିଗଲା, 5 1 5, 9 ପଞ୍ଚା 45, 9 ଆସିଲା। ତ ୱାଇ ଜୁଲୁ କେତେ ଆସିଲା? 9 ଆସିଲା। ବୁଝିଲା ନା? ତ ଏକ୍ସ ଜୁଲୁ କେତେ ଆସିଲା? 7, ୱାଇ ଇକ୍ୱାଲ୍ ଟୁ 9। ତାହେଲେ ଭଗ୍ନାଂଶଟି ଲେଖିବା। ସେ ଆମେ ତ କ୍ୱେଶ୍ଚିନ୍ କ'ଣ କରୁଛି? ଭଗ୍ନାଂଶଟି କେତେ? ଭଗ୍ନାଂଶଟି ଇକ୍ୱାଲ୍ ଟୁ କ'ଣ? ଭଗ୍ନାଂଶଟି ଇକ୍ୱାଲ୍ ଟୁ, ଭଗ୍ନାଂଶଟି ଜୁଲୁ ଆମର କେତେ ଆସିଥିଲା? ଏକ୍ସ ବାଇ ୱାଇ। କେତେ ଆସିଥିଲା? ଏକ୍ସ ବାଇ ୱାଇ। ତ ଏକ୍ସ ଜାଗାରେ କେତେ ଆସିଲା ଆମର? 7। 7 ବାଇ ୱାଇ ଜାଗାରେ କେତେ ଆସିଲା ଆମର? 9। ତାହେଲେ ଭଗ୍ନାଂଶଟି କେତେ ହେବ ନା 7 ବାଇ 9। ବୁଝିପାରିଲ ନା ସମସ୍ତେ? ଏହିପରି ଏଇ ଟାଇପ୍ର ଏମିତି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ। ବୁଝିପାରିଲ ନା? ତ ସମସ୍ତେ ନୋଟ୍ କରିଦିଅ, ହେଲା। ତାପରେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ତ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? କ'ଣ କ୍ୱେଶ୍ଚିନ୍ ପଚାରିଛି? ପିତା ପୁତ୍ରର ବର୍ତ୍ତମାନ ବୟସ କେତେ? ଯାହା କ୍ୱେଶ୍ଚିନ୍ ପଚାରିଛି ତାହାକୁ ମନେକର ନେଇଯିବା। ଦେଖ, କ'ଣ ନେବା ମନେକର ନା ପିତାଙ୍କ ବୟସ, ମନେକର ପିତାଙ୍କ ବୟସ ବର୍ତ୍ତମାନ ହେଲା, ମନେକର ବର୍ତ୍ତମାନ ପିତାଙ୍କ ବୟସ ଏ କେତେ ନେବ? ଏକ୍ସ। ବୁଝିପାରିଲ ନା? ଯାହା କ୍ୱେଶ୍ଚିନ୍ ଅଛି ତାକୁ ମନେକର ନେଇଯିବ, ହେଲା। ସେମିତି ପୁତ୍ରଙ୍କ ବୟସ କ'ଣ ହେବ? ପୁତ୍ରର ବୟସ ୱାଇ ହେଇଯିବ, ହେଲା। ବୁଝିପାରିଲ ନା? ଏତିକି ମନେକର ନେଇଗଲ। ତାପରେ ଏଥର ଆମେ କ୍ୱେଶ୍ଚିନ୍ ଭିତରକୁ ଯିବା। ପ୍ରଶ୍ନ ଅନୁସାରେ କ୍ୱେଶ୍ଚିନ୍ ଭିତରେ କ'ଣ କହିଛି? ପିତାଙ୍କ ବୟସ ପୁତ୍ରର ବୟସର 3 ଗୁଣ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ କେତେ? ଏକ୍ସ ହେଲେ ପୁତ୍ରର ବୟସ କେତେ ହେଉଛି? 3 ୱାଇ। ବୁଝିପାରିଲ ନା? ଇଏ ସମୀକରଣ 1, ସମୀକରଣ 1, ସମୀକରଣ 1। ଆହୁରି ପୁଣି କ'ଣ ଏକ୍ସର ମାନ ହେଲେ ପଳେଇ ଆସିছে। ଏକ୍ସର ମାନ କେତେ ଆସିଛି? 3 ୱାଇ। ବୁଝିଲ ନା? ତ ଏଇ ଏକ୍ସର ମାନ ସମୀକରଣ 2ରେ ହେଲେ ମଧ୍ୟ ପ୍ରୟୋଗ କରିଦେବା। ଦେଖ କେମିତି ଆଉ ସମୀକରଣ 2ଟା ଆଣିବା। ପୁନଶ୍ଚ ଲେଖିବା। କ'ଣ? ପୁନଶ୍ଚ ହେଲା। ପୁନଶ୍ଚ କ'ଣ କହିଛି ନା 12 ବର୍ଷ ପରେ ପିତାଙ୍କ ବୟସ। ତ 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ବର୍ତ୍ତମାନ ଯଦି ଏକ୍ସ ବର୍ଷ, ମାନେ ବର୍ତ୍ତମାନ ଯଦି ଏକ୍ସ ଅଛି, ତ 12 ବର୍ଷ ପରେ କ'ଣ ହେବ ନା 12 ବର୍ଷ ପରେ ପିତାଙ୍କ ବୟସ କେତେ ହେବ? ବର୍ତ୍ତମାନ ଯଦି ଏକ୍ସ ଅଛି, ତାହେଲେ 12 ବର୍ଷ ପରେ କ'ଣ ହେବ? ଏ ମନେକର ତୁମର ବର୍ତ୍ତମାନ 5 ବର୍ଷ ଅଛି, ତ 12 ବର୍ଷ ପରେ କେତେ ହେବ? 12 ଇଏ 5 ଇଏ 12 କେତେ ନା 17। ସେମିତି ମିଶିଆ ହେଲା ନା? ସେମିତି ଆକଲି ମଧ୍ୟ ମିଶା ହେବ ଏକ୍ସ ପ୍ଲସ୍ 12। ବୁଝିପାରିଲ ନା? ସେମିତି 12 ବର୍ଷ ପରେ ପୁତ୍ରର ବୟସ କେତେ ହେବ? କେତେ ନା ୱାଇ ଅଛି, ୱାଇ ପ୍ଲସ୍ 12। ବୁଝିପାରିଲ ନା? ତ ଏଠି 12 ବର୍ଷ ପରେ ପିତାଙ୍କ ବୟସ କେତେ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ରର ବୟସର ଦ୍ୱିଗୁଣ। ପିତାଙ୍କ ବୟସ କେତେ ଥିଲା ନା ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ ପୁତ୍ରର ବୟସ ଦ୍ୱିଗୁଣ, 2 ଇଣ୍ଟୁ ପୁତ୍ରର ବୟସ କେତେ? ୱାଇ ପ୍ଲସ୍ 12। ବୁଝିପାରିଲ ନା? ତାକୁ ଆମେ ସମାଧାନ କରିବା। କ'ଣ? ଏକ୍ସ ପ୍ଲସ୍ 12 ଦୁଇରେ ଗୁଣ ଦିଅ, 2 ୱାଇ ପ୍ଲସ୍ 12 ଦୁଗୁଣେ 24, ଜାଣେ? ତ ଏଠି ଏକ୍ସ ଜିରୋ କେତେ ଆସିଛି? 3 ୱାଇ ଆସିଛି।
ତ ଏକ୍ସ ଜାଗାରେ ଆମେ 3 ୱାଇ ପ୍ରୟୋଗ କରିଦେବା। ଏକ୍ସ, ତ ଏକ୍ସ ଜାଗାରେ 3 ୱାଇ ପ୍ରୟୋଗ କର। ଆଉ ସମୀକରଣ କ'ଣ? 2, ସମୀକରଣ 2। ତ ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କର, ତ 3 ୱାଇ ପ୍ଲସ୍ 12 ଇକ୍ୱାଲ୍ ଟୁ 2 ୱାଇ ପ୍ଲସ୍ 24। ଏ ଟୁ ୱାଇଟା ଏପଟେ ଧରି ପଳେଇ ଆସେ, 12ଟା ସେପଟେ ନେଇଯିବ, ହେଲା। 3 ୱାଇ, ଏ ଟୁ ୱାଇଟା ଏପଟେ କ'ଣ ଅଛି? ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ଇକ୍ୱାଲ୍ ଟୁ 24, ଏ 12ଟା କ'ଣ ପ୍ଲସ୍ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ, ହେଲା। ତ 3 ୱାଇରୁ ଟୁ ୱାଇ ଗଲେ କେତେ? ୱାଇ ଇକ୍ୱାଲ୍ ଟୁ 24ରୁ 12 ଗଲେ କେତେ ନା 12। ତ ୱାଇର ମାନ କେତେ ଆସିଲା? 12। ତ ଏବେ ପୁଣି ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। 1ରେ ପ୍ରୟୋଗ କର। ତ ଏକ୍ସ ଇଜୁଲୁ କେତେ ନା 3 ୱାଇ, ଏକ୍ସ ଇଜୁଲୁ 3 ୱାଇ। ତ ଏକ୍ସ is equal 3 into କେତେ? 12। ତ ଏକ୍ସ ଇଜୁଲୁ କେତେ ଆସିଲା? 12 ତିରିକି 36, ବୁଝିଲା ନା? ଏକ୍ସ ଇଜୁଲୁ କେତେ? 36। ଆଉ ୱାଇ ଇକ୍ୱାଲ୍ କେତେ? 12। ତ ଆମେ କ'ଣ ନେଇଛନ୍ତି? ବର୍ତ୍ତମାନ ପିତାଙ୍କ ବୟସ ଏକ୍ସ। ତ ବର୍ତ୍ତମାନ ପିତାଙ୍କ ବୟସ ତ ଏକ୍ସ, ଏକ୍ସ ଇଜୁଲୁ କେତେ ଆସିଲା ନା 36। ବର୍ତ୍ତମାନ ପିତାଙ୍କ ବୟସ ହେଲା 36 ବର୍ଷ। ଆଉ ପୁତ୍ରର ବୟସ ହେଲା, ପୁତ୍ର ବୟସ, ବର୍ତ୍ତମାନ ପୁତ୍ର ବୟସ କ'ଣ ହେଇଛି? ୱାଇ। ତ ୱାଇ ଜୁଲୁ କେତେ ଆସିଲା? 12। ତ ପୁତ୍ରର ବୟସ ହେଲା ନା 12 ବର୍ଷ। ବୁଝିପାରିଲ ନା ସମସ୍ତେ? ଏହିପରି ଭାବରେ ଯଦି କୋଶ୍ଚିନ୍ ଆସିବ ଏମିତି କରିବ, ବୁଝିଲ ନା ନାହିଁ? ତାପରେ ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, 4 ନମ୍ବର କୋଶ୍ଚିନ୍ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ମନ ଦେଇ ଶୁଣ, ହେଲା। 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି, ବୁଝିଲ ନା? ସେହିପରି ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଏହିପରି କୋଶ୍ଚିନ୍ ଆସିଛି। ଯାହା ଲାଷ୍ଟକୁ ଆଣିବାକୁ କହିଛି, କ'ଣ ଆଣିବାକୁ କହିଛି? ଜଣେ ସ୍ତ୍ରୀ ଲୋକ ଜଣେ ପୁରୁଷ ଲୋକ କାର୍ଯ୍ୟଟିକୁ କେତେ ଦିନରେ କରି ଶେଷ କରିପାରିବେ? ଯାହା କୋଶ୍ଚିନ୍ ଅଛି ତାକୁ ଆଗ ମନେକର ନେବା, ହେଲା। ମନେକର ନେବା, ହେଲା। ମନେକର ହେଲା ଜଣେ ସ୍ତ୍ରୀ ହେଲା ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ। କ'ଣ? ଏକ୍ସ ଦିନରେ ଶେଷ କରେ, ବୁଝିଲ ନା? ତ ଏକ ଦିନରେ କରିବ, ଏକ ଦିନରେ କରିବ, ଜଣେ ସ୍ତ୍ରୀ ଏକ ଦିନରେ କରିବ ଇକ୍ୱାଲ୍ ଟୁ 1 ବାଇ ଏକ୍ସ ଅଂଶ, ବୁଝିଲ ନା ନାହିଁ? ତ ଜଣେ ସ୍ତ୍ରୀ ନା, ତ ଆମର କୋଶ୍ଚିନ୍ କେତେ ଜଣ ସ୍ତ୍ରୀ ଅଛି ନା 3 ଜଣ ସ୍ତ୍ରୀ, 3 ଜଣ ସ୍ତ୍ରୀ କରିବେ, 3 ଜଣ ସ୍ତ୍ରୀ କରିବେ ଇକ୍ୱାଲ୍ ଟୁ କ'ଣ ନା 3 ବାଇ ଏକ୍ସ ଅଂଶ, ବୁଝିପାରିଲ ନା? ସେହିପରି ନା ଜଣେ ପୁରୁଷ, କ'ଣ? ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ଶେଷ କରେ, ବୁଝିଲେ? ତ ଏକ ଦିନରେ କରିବ, ଏକ ଦିନରେ କରିବ ଇକ୍ୱାଲ୍ ଟୁ 1 ବାଇ ୱାଇ ଅଂଶ, 1 ବାଇ ୱାଇ ଅଂଶ। ତ ଜଣେ ପୁରୁଷ କରିବ ନା, ତ କେତେ ଜଣ ପୁରୁଷ ଅଛି ନା 2 ଜଣ ପୁରୁଷ ଅଛି। ତ 2 ଜଣ ପୁରୁଷ କରିବେ, 2 ଜଣ ସ୍ତ୍ରୀ ଥିଲା, 2 ଜଣ ପୁରୁଷ କରିବେ Equal to 2 by y ଅଂଶ। ବୁଝିଲା ନା? ତ ସେମାନେ କ'ଣ କାର୍ଯ୍ୟଟିକୁ 5 ଦିନରେ କରିବେ। କେତେ ଦିନରେ କରିବେ? 5 ଦିନରେ କରିବେ। ତ ଏକ ଦିନରେ କରିବେ କାର୍ଯ୍ୟଟିକୁ, କ'ଣ କରିବେ? ଏକ ଦିନରେ କରିବେ, ଇକ୍ୱାଲ୍ ଟୁ କେତେ ନା 1/5 ଅଂଶ, 1/5 ଅଂଶ। ବୁଝିପାରିଲ ନା? ଏତିକି ଧାରା ଲେଖିଦେଲ। ଲେଖିଦେଲା ପରେ ପ୍ରଶ୍ନ ଅନୁସାରେ କ'ଣ, ପ୍ରଶ୍ନ ଅନୁସାରେ ଆମେ ସମୀକରଣଟା ଆଣିବା ନା। ତ କେତେ ନା 3 ବାଇ ଏକ୍ସ ପ୍ଲସ୍ 2 by y equal to 1/5। ବୁଝିଲା ନା? ଏଇ ସମୀକରଣ 1 ଆସିଲା ହାରି। ବୁଝିପାରିଲ ତ? ପୁନଶ୍ଚ କ'ଣ, ପୁନଶ୍ଚ ଆଉ କ'ଣ କହିଛି ନା ସେଇ କାର୍ଯ୍ୟକୁ 4 ଜଣ ପୁରୁଷ, 9 ଜଣ ସ୍ତ୍ରୀ। କ'ଣ କେତେ ଜଣ ସ୍ତ୍ରୀ? 9 ଜଣ ସ୍ତ୍ରୀ। ତ 9 ବାଇ ଏକ୍ସ ପ୍ଲସ୍ 4 ଜଣ ପୁରୁଷ, ସେହିପରି ଏହିପରି ଆଗ ଆସିବ ନା। ତ 4 ବାଇ ୱାଇ ଇକ୍ୱାଲ୍ ଟୁ କେତେ ଦିନରେ ଶେଷ କରିବେ? 2 ଦିନରେ। ତା ତ ଇଏ ଏକ ଦିନରେ କରିବେ କ'ଣ ନା 1/2। ସମୀକରଣ 2 ପଳେଇ ଆସିଲା। ବୁଝିଲା? ଏବେ ଆମେ କ'ଣ କରିବା? ସମୀକରଣ 1 ଆଉ ସମୀକରଣ 2କୁ କ'ଣ କରିବା ନା ସମାଧାନ କରିବା। ଦେଖ, ଏଠି ସମୀକରଣ 1 ଓ 2କୁ ସମାଧାନ କଲେ, ସମୀକରଣ 1ଟା ପ୍ରଥମେ ଲେଖ। ସମୀକରଣ ଦେଖ, ଆମେ କାହାକୁ ହଟେଇବା? 2 ବାଇ ୱାଇ ଅଛି, ଏଠି କେତେ ନା 4 ବାଇ ୱାଇ ଅଛି। ତ ଆମେ ୱାଇଟା ହଟେଇ ଦେବା। ତ ୱାଇଟା ହଟେଇ ଦେଲେ ସମୀକରଣ 2ରେ କ'ଣ କରିବାକୁ ପଡ଼ିବ ନା ସମୀକରଣ 1ରେ 2 ଗୁଣିବାକୁ ପଡ଼ିବ। କ'ଣ? ସମୀକରଣ 1 ଇଣ୍ଟୁ 2 ଇକ୍ୱାଲ୍ ଟୁ, ଦେଖ, ଗୁଣ 3 ଦୁଗୁଣେ 6 ବାଇ ଏକ୍ସ ପ୍ଲସ୍ 2 ଦୁଗୁଣେ 4 ବାଇ ୱାଇ ଇକ୍ୱାଲ୍ ଟୁ 2/5, 2 1 2/5। ସେମିତି ସମୀକରଣ 2କୁ କିଛି ହେଲେ ମଧ୍ୟ କିଛି ନାହିଁ, 1 ଗୁଣିବା ହେଲା। 9 ବାଇ ଏକ୍ସ ପ୍ଲସ୍ ଲେଖିଦେବା 4 ବାଇ ୱାଇ ହେଲା ଇକ୍ୱାଲ୍ ଟୁ 1/2। ଏବେ ଆମେ ମାଇନସ୍ କରିବା। ପ୍ଲସ୍ ଅଛି ହେଲେ ମାଇନସ୍ ହେବ, ଏଠି ପ୍ଲସ୍ ଅଛି ହେଲେ ମାଇନସ୍ ହେବ, ଇଏ ପ୍ଲସ୍ ଅଛି ହେଲେ ମାଇନସ୍ ହେବ। ବୁଝିପାରିଲ ନା? ଏ ପ୍ଲସ୍ ଇଏ ମାଇନସ୍ କ'ଣ ହେଲା? କଟିଗଲା। ଆଉ କେତେ ରହିଲା ଦେଖ ନା 6 ବାଇ ଏକ୍ସ ମାଇନସ୍ 9 by x is equal to 2/5 minus 1/2। ଦେଖ, ଏଇଠି ଆମେ କ'ଣ କରିବା ନା ଭଗ୍ନାଂଶ ଫେଡ଼ାଣ କରିବା। ଭଗ୍ନାଂଶ ଫେଡ଼ାଣ ସମସ୍ତେ ଆସୁଛି। ଏକ୍ସ 6 ବା ମାଇନସ୍ 9 ଇକ୍ୱାଲ୍ ଟୁ 5 କ'ଣ ଲସାଗୁ ବାହାରିଲା 10। ତାହେଲେ କେତେ ହେବ? 2 2 ଗୁଣେ 4 ମାଇନସ୍ 5 1 5। 6ରୁ 9 ଗଲେ କେତେ ନା ମାଇନସ୍ 3 by x is equal to ଏଠି କେତେ ଆସିଲା ନା ମାଇନସ୍ 1/10। ମାଇନସ୍ ମାଇନସ୍ କଟିଗଲା। ତ ଏକ୍ସ is equal କେତେ ଆସିଲା? 30। ବୁଝିପାରିଲ ନା? ଏକ୍ସ is କେତେ ଆସିଲା? 30। ଏବେ ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ ଦେଖ, ଦୁଇ ସମୀକରଣଟା କେଉଁଟା? ଏଇଟା ଲେଖ। ଏକ୍ସର ମାନ ଜାଗାରେ 2 ପକାଇବା। 9 ବାଇ ଏକ୍ସ ପ୍ଲସ୍ 4 by y equal to 1/2। ତ ଏକ୍ସ ଜାଗାରେ 30 ପକାଇବା। 9 ବାଇ 30 ପ୍ଲସ୍ 4 ବାଇ ୱାଇ ଇକ୍ୱାଲ୍ ଟୁ 1/2। ତ ଏଇଠି ମରି କଟିଯିବ, 3 ତିରିକି 3 ଦଶା ହେଲା। ହେଲେ 4 ବାଇ ୱାଇ ଇକ୍ୱାଲ୍ ଟୁ 1/2। ଏପଟେ 3/10 ଅଛି, ଏପଟେ ଆଣି ବାହାରେ ମାଇନସ୍ ହେଇଯିବ, 3/10। ବୁଝିଲା ନା? ମାଇନସ୍ ହେଲେ ଏବେ ଆମେ କ'ଣ କରିବା? ଭଗ୍ନାଂଶ ଫେଡ଼ାଣ କରିଦେବା। ଭଗ୍ନାଂଶ ଫେଡ଼ାଣ କରିବା। 4 by y equal to ଲସାଗୁ ବାହାରିଲା କେତେ? 10। ତ ହରରେ ହରିଲେ ଉପରେ ଗୁଣିଲେ କେତେ? 2 5 ମାଇନସ୍ 3 ହେଲା। 4 by y equal to 5 3 ଗଲେ କେତେ? 2/10। 2 1 2 ପଞ୍ଚା, 1/5 ଆସିଲା। ତ ବଜ୍ରଗୁଣନ କରିଦିଅ, ୱାଇ ଇକ୍ୱାଲ୍ ଟୁ 4 ପଞ୍ଚା 20। ବୁଝିପାରିଲ ନା? ତ ଏକ୍ସର ମାନ ଏଠି କେତେ ଆସିଲା? 30। ୱାଇର ମାନ କେତେ?
20। ତ ଏକ୍ସ ଜୁଲୁ ଆମେ କ'ଣ ନେଇଛନ୍ତି? ଏକ୍ସ ଜୁଲୁ ନେଇଛନ୍ତି ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ କରିବେ। ତା ଥରେ ଲେଖିଦେବ, ହେଲା, ଜଣେ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ କେତେ, ଏକ୍ସ ଜୁଲୁ କେତେ ଆସିଲା? 30। ତ 30 ଦିନରେ ଶେଷ କରିବ, ଦିନରେ ଶେଷ କରିବ, ହେଲା। ସେହିପରି ଆମ ୱାଇ ଜୁଲୁ କେତେ ଆସିଲା? 20। ତ ଆମେ ୱାଇ ଜୁଲୁ କ'ଣ ନେଇଛନ୍ତି? ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ଶେଷ କରିବ। ତ ଲେଖିଦିଅ ଏଠି, ହେଲା, ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ କେତେ, ୱାଇ ଜୁଲୁ କେତେ ନା 20 ଆସିଲା। ତ 20 ଦିନରେ ଶେଷ କରିବ। ବୁଝିପାରିଲ ନା? ସମସ୍ତେ ନୋଟ୍ କରି ଲେଖିଦିଅ, ନୋଟ୍ କରିଦିଅ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଗଣିତ। ଏହିପରି ଭାବରେ ଏମିତି ଏହିପରି ଭାବରେ ଅନ୍ୟ ସବୁ ଗଣିତ ଯାକ ଆସିଥାଏ, ଏଇ ମେଥଡ଼ରେ ହିଁ କରିବ। ବୁଝିପାରିଲ ନା? ତ ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ସହଜ ଲାଗିଥିବ, ବୁଝିଲ ନା, ଏବଂ ବୁଝା ବି ପଡ଼ିଥିବ, ହେଲା। ତ ଭିଡ଼ିଓଟି କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ହେଲେ ମଧ୍ୟ କରିବେ।